16 ଡିସେମ୍ବର 2012, ଆଜିକୁ 7 ବର୍ଷ ବିତିଛି। ନିର୍ଭୟା ସହିତ ହୋଇଥିଲା ସେଦିନେ ଅମାନବିକ ପାଶବିକ ଅତ୍ୟାଚାର, ଗଣଦୁଷ୍କର୍ମର ଶିକାର ହୋଇଥିଲା ନିରୀହ ଝିଅଟି। ଆଜି ସେହିଦିନ ସେହି କାଳରାତ୍ରିର ସେଇ ଅମାନବୀୟ କଥା ଆଜି ସମସ୍ତଙ୍କୁ ବ୍ୟଥିତ କରୁଛି। ଆମେ ଅଛୁ ସେଇ ବସ୍ ନିକଟରେ, ଯେଉଁ ବସ୍ରେ ସେଇ ଝିଅ ସହିତ ହୋଇଥିଲା ଏଭଳି ଅମାନବୀୟ ଘଟଣା। ଆପଣଙ୍କୁ ଦେଖିବାକୁ ଚାହୁଁଛି ସେଦିନର ଏଇ ଯାଦବ ଟ୍ରାଭେଲ୍ସ ବସ୍ଟି ମୁନିରିକାରେ ସେଇଠାରେ ଯାତ୍ରା କରୁଥିଲା ଏବଂ ଝିଅଟି ଯେତେବେଳେ ତାର ପୁରୁଷ ବନ୍ଧୁ ସହିତ ଆସି ପହଞ୍ଚିଥିଲା ଏବଂ ସେ ଏଇ ବସ୍ ମାଧ୍ୟମରେ ଟ୍ରାଭେଲ୍ କରିବା ପାଇଁ ଚାହିଁଥିଲା ଏବଂ ଭିତରେ ପଶିଥିଲା। ଭିତରେ କୌଣସି ଲୋକ ନଥିଲେ, କେବଳ 6 ଜଣ ସେଇ ବସ୍ର କର୍ମଚାରୀ ଥିଲେ, ଡ୍ରାଇଭର ସମେତ ହେଲ୍ପର ଏବଂ ଅନ୍ୟ 6 ଜଣ ଥିଲେ, ଯେଉଁମାନେ ଏଇ ବସ୍ରେ ସେମାନେ ସମସ୍ତେ କିଛି ସମୟ ଯାତ୍ରା କରିବା ପରେ ନିର୍ଭୟା ଉପରେ ଆଖି ପକାଇଥିଲେ ଏବଂ ଏହି ବସ୍ରେ, ଏହି ଚଳନ୍ତା ବସ୍ରେ ମୁନିରକା ରୋଡ଼ ସ୍ଥିତ ବଳାତ୍କାର କରିଥିଲେ ପ୍ରଥମେ। ତା ସହିତ ଆପତ୍ତିଜନକ ଭାବେ ତା ସହିତ ଏଭଳି କାଣ୍ଡ କରିବା ପରେ ତାର ପୁରୁଷ ବନ୍ଧୁକୁ ବସ୍ରୁ ବାହାରକୁ ଠେଲି ଦେଇଥିଲେ ଏବଂ ତାପରେ ଏଇ ବସ୍ ମଧ୍ୟରେ ତା ସହିତ ବିଭିନ୍ନ ପ୍ରକାର ଦୁଷ୍କର୍ମ ଭଳି ଘଟଣା ଘଟାଇଥିଲେ। ଏବଂ ଏହି ସିଟ୍ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଦୁଇ ସାଇଡ଼ର ସିଟ୍କୁ ଏକଜୁଟ କରାଯାଇଛି ଏବଂ ଏଇଠାରେ ହିଁ ପାଶବିକ ଅତ୍ୟାଚାର କରିଥିଲେ ସେ ସେଦିନର ସେଇ ଅମାନବୀୟ ବ୍ୟକ୍ତି ମାନେ। ଆଜି ବିତିଯାଇଛି 7 ବର୍ଷ, ସାରା ଦେଶ ଆଜି ଏକଜୁଟ ହେଇଛି ନ୍ୟାୟ ଅପେକ୍ଷାରେ। ତାଙ୍କର ବାପା ମା ଏବଂ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଯେ କେବେ ମିଳିବ ନ୍ୟାୟ, କେବେ ସେଇ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ ନ୍ୟାୟାଳୟ। ଏବେ ବି ଅପେକ୍ଷା ରହିଛି ନ୍ୟାୟ ବ୍ୟବସ୍ଥା ଉପରେ। ତାଙ୍କର ବାପା ମା ଏବେ ବି ବାରଦ୍ୱାର ହେଉଛନ୍ତି, ପୋଲିସ ଠାରୁ ଆରମ୍ଭ କରି ନ୍ୟାୟପାଳିକା ପର୍ଯ୍ୟନ୍ତ ପ୍ରତିଦିନ ଦୌଡ଼ୁଛନ୍ତି ଏବଂ ଝିଅର ଶେଷ ଇଚ୍ଛା ମୃତ୍ୟୁଦଣ୍ଡ ଦରକାର, ତାର ଦୋଷୀମାନଙ୍କୁ ଫାଶୀରେ ଟାଙ୍ଗି ଦେବା ଉଚିତ। ଦେଶ ଆଜି ଅପେକ୍ଷା କରିଛି ଏବଂ ଆଜିର କାଳରାତ୍ରି ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି, ଯନ୍ତ୍ରଣା ଭରି ଦେଉଛି ଏବଂ ସମସ୍ତେ ଆଜି ସେ ଦିନକୁ ତ ମନେ ରଖିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଅଫସୋସ, ନ୍ୟାୟ କେବେ? ହତ୍ୟାକାରୀ ଏବେ ଜେଲରେ ଅଛନ୍ତି, ଭାବୁଛନ୍ତି କେବେ ସେମାନେ ଫାଶୀରେ ଝୁଲିବେ। କିନ୍ତୁ ଫାଶୀ ଆଉ ବେଶୀ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟରେ ହୁଏତ କିଛି ବଡ଼ ନିଷ୍ପତ୍ତି ହୋଇପାରେ। କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ନ୍ୟାୟପାଳିକା ପର୍ଯ୍ୟନ୍ତ ସମସ୍ତେ ଏବେ ସେଇ ଗୋଟିଏ ପ୍ରସଙ୍ଗ ଉପରେ ଫାଇଲକୁ ଆଗକୁ ବଢ଼ାଇଛନ୍ତି ଯେ ଫାଶୀ ପାଇଁ ଆଉ ଡେରି ନାହିଁ। ହୁଏତ ଆସନ୍ତାକାଲି ରିଭ୍ୟୁ ପିଟିସନ୍ ଶୁଣାଣି କରିବେ ସୁପ୍ରିମକୋର୍ଟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଶୁଣାଣିରେ ରଖିପାରନ୍ତି ଏବଂ ଫାଶୀ ଦଣ୍ଡ ମଧ୍ୟ ଆଉ କିଛି ଦିନ ପରେ ହୁଏତ ରାଷ୍ଟ୍ରପତି ମୋହର ଲଗାଇ ପାରନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।